ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବହୁତ ଦିନ ହେଲା ବିଭିନ୍ନ କାମରେ ବ୍ୟସ୍ତ ରହି ଆପଣମାନଙ୍କ ପାଖରେ ପାଖାପାଖି ମାସେ ହେଇଯିବ ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ନେଇ ଆସିପାରୁନଥିଲି। ଆଜି ପୁଣି ସେଇ ପ୍ରୟାସ କରିଛି। ଏ କଥାରେ ଅଛି ଆଜ୍ଞା, ସେଦିନ ତାରିଖ ତିଥି ବାରବେଳା କାହାକୁ ନଥିବ ଜଣା, ସମୟ କି ଟିକେ ଦେବ ନାହିଁ ତାକୁ ସାରିବାକୁ ଦେଣା ନେଣା। ମୃତ୍ୟୁଟା ଏମିତି ଆସେ, ତାହାର ଆଗମନର ବାର୍ତ୍ତା କେହି ଜାଣିପାରନ୍ତିନି। କେତେବେଳେ ଆସିବ, କେଉଁ ସମୟରେ ଆସିବ, ତାହା କେହି ଜାଣନ୍ତିନି। ତାରି ଉପରେ ସେ ମୃତ୍ୟୁକୁ ନେଇ ଛୋଟିଆ କାହାଣୀଟିଏ ଆପଣମାନଙ୍କୁ ଭେଟି ଦେବା ପାଇଁ ଚାହୁଁଛି। ଦିନକର କଥା, ସତ୍ୟ ଶିବ ସୁନ୍ଦରର ଆଧାର ଶିବ ଠାକୁର କୈଳାସ ପର୍ବତ ଉପରେ ଗୋଟିଏ ସଭାର ଆୟୋଜନ କରିଥିଲେ। ସେହି ସଭାରେ ବେଦପତି ବ୍ରହ୍ମା ଉପସ୍ଥାନ କରିଥିଲେ, ତା ସହିତ ନାରାୟଣ ଠାକୁରେ ଏବଂ ବିଭିନ୍ନ ଦେବତାମାନେ ମଧ୍ୟ ଆସିଥିଲେ। ଏଇ ଦେଖୁନାହାନ୍ତି, ଯେତେବେଳେ ଜିଲ୍ଲାପାଳ ହୁଅନ୍ତୁ, BDO ହୁଅନ୍ତୁ, ପଦାଧିକାରୀ ଅଧିକାରୀମାନେ ହୁଅନ୍ତୁ, କେତେବେଳେ କିଏ ଯଦି ମିଟିଂର ଆୟୋଜନ କରନ୍ତି, ତାହେଲେ ସେଠିକି ଯେଉଁମାନେ ସବୁ ଯାଆନ୍ତି ତାଙ୍କର ଯାନବାହନ ନେଇକି ଯାଇଥାନ୍ତି। ଅନୁରୂପ ଭାବରେ ଦେବତାମାନେ ଏବଂ ଠାକୁରମାନେ ସେମାନେ କ'ଣ କଲେ ନା, ଯେତେବେଳେ କୈଳାସ ପର୍ବତକୁ ଆସିଥିଲେ ସଭାର ଆୟୋଜନରେ ନିଜ ନିଜର ବାହନ ବା ଯାନକୁ ନେଇ ଆସିଥିଲେ। ସମସ୍ତେ ନିଜ ନିଜର ବାହନକୁ କୈଳାସ ପର୍ବତର ତଳ ନିମ୍ନ ଦେଶରେ ତଳେ ଛାଡ଼ି ଦେଇକି ପର୍ବତ ଉପରକୁ ଯାଇଥିଲେ। ସେଠି ସେମାନଙ୍କର ସଭାର ଆୟୋଜନ ହୋଇଥିଲା। ଯେତେବେଳେ ବିଭିନ୍ନ ଦେବତାମାନଙ୍କର ଆମର ବାହନ ସବୁ ରହିଥିଲେ, ଏହି ବାହନ ରହିଥିବା ସମୟରେ କ'ଣ ହେଇଛି ନା, ନାରାୟଣ ଠାକୁରଙ୍କର ବାହନ ପକ୍ଷୀରାଜ ଗରୁଡ଼ ସେଇଠି ରହିଥାନ୍ତି, କୈଳାସ ପର୍ବତର ତଳ ପ୍ରଦେଶରେ ରହିଥାନ୍ତି। ଯେତେବେଳେ ଗଲେ ଯମ ଦେବତା ସେଇ ବାଟ ଦେଇକି ଗଲେ ଏବଂ ତାଙ୍କର ବାହନ ମଇଁଷିକି ଛାଡ଼ି ଦେଇକି ଗଲେ ତଳେ ଆମର ଗରୁଡ଼ ପକ୍ଷୀଙ୍କ ପାଖରେ। ପକ୍ଷୀରାଜ ଗରୁଡ଼ ଲକ୍ଷ୍ୟ ରଖିଥାନ୍ତି, ଯମରାଜ ଯାଉଛନ୍ତି, ହସିଲେ କାହିଁକି? ଯମରାଜ ଟିକେ ବାଟ ଯିବା ପରେ ଦେଖିଲେ ଗୋଟିଏ ଗଛ ଡାଳରେ ଛୋଟ ଚଢ଼େଇଟିଏ ବସିଛି, ଘରଚଟିଆ ଚଢ଼େଇଟିଏ ବସିଛି। ସେ ପକ୍ଷୀକି ଦେଖିକି ଯମରାଜ ଚାହିଁଲେ, କଣେଇକି ଚାହିଁଲେ ଆଉ ହସିଦେଲେ। ପକ୍ଷୀରାଜ ଗରୁଡ଼ ଲକ୍ଷ୍ୟ ରଖିଥାନ୍ତି, କହିଲେ ଯମ ତ ମୃତ୍ୟୁର ଦେବତା, କାଳର ଦେବତା, ଏ ଛୋଟିଆ ନିରୀହ ପକ୍ଷୀଟା କେତେ କଳକଳ ନାଦରେ ତାର ସ୍ୱନ ଦେଉଛି, ରାବ କରୁଛି। ପକ୍ଷୀ ଯେତେବେଳେ ପକ୍ଷୀକୁ ଦେଖିକି ଯମରାଜା ହସିଦେଲେ, ବୋଧେ ପକ୍ଷୀଟାକୁ ଇଏ ମାରିଦେବେ, ତାର ମୃତ୍ୟୁ ଆସିକି ପହଞ୍ଚିଗଲାଣି। ଏ କଥାକୁ ମନେ ମନେ ବିଚାର କରୁଛନ୍ତି ପକ୍ଷୀରାଜ ଗରୁଡ଼। ଏବଂ ଯମରାଜା କଲେ କ'ଣ, ସେ ପଳେଇଗଲେ ଆମର କୈଳାସ ପର୍ବତ ଉପରକୁ, ସେ ସଭାର ଆୟୋଜନ ଭିତରକୁ। ଯେତେବେଳେ ସଭାର ଆୟୋଜନ ଭିତରକୁ ଗଲେ, ସେ ଆୟୋଜନ ଭିତରେ ଦେଖିଲେ ତାଙ୍କର ମିଟିଂ ଚାଲିଛି। ଏପଟେ ପକ୍ଷୀରାଜ ଗରୁଡ଼ ମନେ ମନେ ଭାବିଲେ, ଯମରାଜା ଆସିବା ପୂର୍ବରୁ ଏ ପକ୍ଷୀଟାକୁ ମୁଁ ନେଇକି କେଉଁଠି ଲୁଚେଇ ଦେବି। ଏ କଥାକୁ ଭାବି ପକ୍ଷୀରାଜ ଗରୁଡ଼ ସେଇ ନିରୀହ ଘରଚଟିଆ ପକ୍ଷୀଟାକୁ ସେଇ ଗଛ ଉପରୁ ନେଇ ମାନସରୋବର ନିକଟରେ ଥିବା ଗୋଟେ ବିରାଟ ବଟବୃକ୍ଷ ତା କୋରଡ଼ ଭିତରେ ଲୁଚେଇ ଦେଇ ଆସିଲେ। ଆସି ଚୁପଚାପ ବସିଛନ୍ତି କୈଳାସ ପର୍ବତର ପାଦ ଦେଶରେ। ଯେତେବେଳେ ସଭା ଭାଙ୍ଗିଲା, ସମସ୍ତେ ନିଜ ନିଜ ବାହନ ନେଇ ବାହାରିଲେ ଆସିବା ପାଇଁ। ଯମରାଜା ଆସିଲେ, ଗରୁଡ଼ ଦେଖୁଛନ୍ତି। ଯମରାଜା ଚାହିଁଲେ, ଆରେ ପକ୍ଷୀଟା ତ ସେଠି ନାହିଁ। ପୁଣି ଟିକେ ହସିଦେଲେ। ପକ୍ଷୀରାଜ ଗରୁଡ଼ ଆଶ୍ଚର୍ଯ୍ୟ ହେଲେ। ଯମରାଜାଙ୍କୁ ଅଟକେଇକି ପଚାରିଲେ, କହିଲେ ଯମରାଜା, ଆପଣ ଟିକେ କହିଲେ, ଯିବା ସମୟରେ ସେ ପକ୍ଷୀକୁ ଦେଖିକି ଆପଣ ହସିଲେ, ଏବେ ସେ ପକ୍ଷୀ ସେଠି ନାହିଁ, ପୁଣି ସେ ଜାଗାଟାକୁ ଚାହିଁକି ଆପଣ ହସିଲେ, ହସିବାର କାରଣ କ'ଣ? ଆପଣ ମୋତେ ମୋ ମନର ସନ୍ଦେହକୁ ଟିକେ ଦୂର କରିପାରିବେ କି? ଏ କଥାକୁ ଶୁଣି ଯମରାଜା ପୁଣି ହସିଲେ, ଠୋ ଠୋ ହେଇକି ହସିଲେ। ଯମରାଜା କହିଲେ, ଆରେ ଗରୁଡ଼, ତୁମେ ଜାଣିଛ ସେ ପକ୍ଷୀର ମୃତ୍ୟୁର ସମୟ ସେଇ ମାନସରୋବର କୂଳରେ ଥିବା ବିରାଟ ବଟବୃକ୍ଷ ଭିତରେ ହିଁ ରହିଛି। ସେ ବଟବୃକ୍ଷ ଭିତରେ ସେ କୋରଡ଼ ମଧ୍ୟରେ ଗୋଟାଏ ନାଗସାପ ରହିଛି, ଆଉ ସେ ନାଗସାପ ଏବେ ସେ ପକ୍ଷୀଟାକୁ ଦଂଶନ କରିସାରିବଣି, ଭକ୍ଷଣ କରିସାରିବଣି, ସେ ପକ୍ଷୀଟାର ମୃତ୍ୟୁ ଘଟି ସାରିବଣି। ହସିଲେ କିଏ ନା ଯମରାଜା। ଆଉ ଗରୁଡ଼ ଅବାକ ଦୃଷ୍ଟିରେ ଚାହିଁ ରହିଲେ, କହିଲେ କ'ଣ ହେଲା? ମୁଁ ସେ ପକ୍ଷୀଟାକୁ ବଞ୍ଚାଇବା ପାଇଁ ନିରାପଦ ସ୍ଥାନକୁ ନେଇଗଲି, ସେଠି ତାର ମୃତ୍ୟୁ ଘଟି ସାରିଲାଣି। ଯମରାଜା କହିଲେ, ଜାଣିଛ, ମୃତ୍ୟୁ ଯେତେବେଳେ ଆସିକି ପହଞ୍ଚିବ ତାକୁ କେହି କେବେ ହେଲେ ରଖିପାରିବେ ନାହିଁ, ଏହା ବିଧି ନିର୍ଦ୍ଦିଷ୍ଟ। ତୁମେ କ'ଣ, ସ୍ୱୟଂ ଭଗବାନ ବି ଆସିଲେ ମୃତ୍ୟୁ ମୁଖରୁ କାହାକୁ ରଖିପାରିବେ ନାହିଁ। ଆଜ୍ଞା, ଆମେ ଗରୁଡ଼ ମନ ଦୁଃଖ କଲେ, ଯମରାଜା ତାଙ୍କ ବାଟରେ ଚାଲିଗଲେ, ସଭା ଭାଙ୍ଗିଗଲା, ସମସ୍ତେ ନିଜ ନିଜ ସ୍ଥାନକୁ ଚାଲିଗଲେ। ସମୟ କାହାକୁ ଅପେକ୍ଷା କରେନା। ଆମେ ଏଇ କଥାରୁ ଏଇଆ ଶିଖିଲେ, ମୃତ୍ୟୁ ଯେତେବେଳେ ଆସିକି ପହଞ୍ଚେ, କେହି କୌଣସି ପରିସ୍ଥିତିରେ ମଧ୍ୟ ତାକୁ ଅଟକେଇ ରଖିପାରନ୍ତି ନାହିଁ। ମୃତ୍ୟୁ ଅନିବାର୍ଯ୍ୟ, ସତ୍ୟ, ସମସ୍ତଙ୍କ ପାଇଁ ନିଶ୍ଚିତ ଆସିବ। କାଲିର ସକାଳ କିଏ ଦେଖିବ କି ନାହିଁ ସେ କଥା କିଏ କହିବ? ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଈଶ୍ୱରଙ୍କ ସୃଷ୍ଟିରେ ସତ୍ୟ, ଶାନ୍ତି, ଦୟା, କ୍ଷମାର ଆଧାରରେ ଚଳନ୍ତୁ। ଦେଖିବେ ଯେତିକି ଦିନ ବଞ୍ଚିବେ ଶାନ୍ତିରେ ବଞ୍ଚିବେ, ସୁଖରେ ବଞ୍ଚିବେ, ଆନନ୍ଦରେ ବଞ୍ଚିବେ। ତେଣୁ ଆପଣଙ୍କୁ ଯଦି ମୋର ଏଇ ଛୋଟିଆ କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର। ପୁଣି ଆଉ ଏକ ଏମିତି କାହାଣୀ ନେଇ ଆପଣମାନଙ୍କୁ ଭେଟିଦେବି। ଏତିକିରେ ରହୁଛି।